ଶିବଶଙ୍କର ଜଟାଧାରୀକୁ ଦେଖନ୍ତୁ। ଟିକେ ମହୁ ଆଉ ଖଜୁରୀ ଦୁଇଟା ଦେଇଦେବେ, ଆଉ ଟଙ୍କା ଦେବେନି। ୱାଓ। ସକାଳର ଇଏ ବ୍ରେକଫାଷ୍ଟ କହିଲେ ଚଳେ। ମୋର ଫଳ ପ୍ରିୟ, ଭାଇଙ୍କ ଦୋକାନରେ ସବୁବେଳେ ଆସେ। ଭଲ ଅମୃତଭଣ୍ଡା ନିଆ ହେଲା, ପାଚିଲା ଅମୃତଭଣ୍ଡା। ରାମେଶ୍ୱର ଲିଙ୍ଗେଶ୍ୱରକୁ ଲାଗିକି ରହିଛି ଏ ମୟୂର, ପ୍ଲସ୍ ହନୁମାନଙ୍କର ମୂର୍ତ୍ତି ଅଛି ଏଠି। ଇଏ ହନୁମାନଙ୍କର ବିଗ୍ରହ ମୂର୍ତ୍ତି ଦେଖନ୍ତୁ, ଯେଉଁ ମୂର୍ତ୍ତି ଅଛି ହନୁମାନଙ୍କର, ରାମଲିଙ୍ଗେଶ୍ୱରକୁ ଲାଗିକି ହିଁ ଅଛି। ଇଏ ହନୁମାନଙ୍କର ଗଦା। ସମ୍ପୂର୍ଣ୍ଣ ହନୁମାନଙ୍କ ମୂର୍ତ୍ତି। ଇଏ ହେଲା ରାମଲିଙ୍ଗେଶ୍ୱରଙ୍କ ମନ୍ଦିର, ଯେଉଁଠି ଅଛି ମୂର୍ତ୍ତି ଅଛନ୍ତି, ସେଠିକି ମୁଁ ଯାଉଛି। ଇଏ ପୁରା ମନ୍ଦିରର ଗେଟ୍ ଅଛି, ରାମଲିଙ୍ଗେଶ୍ୱରଙ୍କ ମନ୍ଦିର। ଇଏ ରାମଲିଙ୍ଗେଶ୍ୱରର ମୁଖ୍ୟ ଦ୍ୱାର ଦେଖାଉଛି ଆପଣମାନଙ୍କୁ।
ଉଲ୍ଟା ପଟାଟା ଦେଖି ଦିଅନ୍ତୁ, ଫଟୋଟା କାଢ଼ନ୍ତୁ।
ଏ ପୁରା ମନ୍ଦିରର ଦୃଶ୍ୟ ଅଛି।
ବନ୍ଦ ହେଇଯିବ ଭାଇନା, ଟାଇମ୍ ହେଲା ପା।
ଆପଣ ଯେବେ ରାମଲିଙ୍ଗେଶ୍ୱର ପାର୍କ ଆସିବେ, ଏଠି ନିଶ୍ଚିନ୍ତ ରାମଜୀ ଲାଲାଙ୍କର ଦର୍ଶନ କରିବେ। ରାମଲାଲାଙ୍କ ମନ୍ଦିର ଇଏ ପୁରା। କେତେ ସୁନ୍ଦର, ଆର କଲର୍ ବହୁତ ମାନେ ଆକର୍ଷଣୀୟ ଅଛି। ଏ ସମ୍ପୂର୍ଣ୍ଣ ମନ୍ଦିରର ପଛ ଭାଗ ମୁଁ ଦେଖାଉଛି।
ହେଲେ ଖୋଲା ଥିବ ମନ୍ଦିର।
ଏ ହେଉଛି ରାମଲିଙ୍ଗେଶ୍ୱର, ମୁଁ ଦେଖାଉଛି। ଭିତରକୁ ବି ଯାଉଛି ଗର୍ଭଗୃହକୁ। ଇଏ ପୁରା ମନ୍ଦିର ଦୃଶ୍ୟ ରହିଛି। ଏଠି ଦୀପ ଲଗାଇବା ପାଇଁ। ଇଏ ପ୍ରଭୁ ଗଜାନନ ଶ୍ରୀ ଗଣେଶ, ଗଣେଶଙ୍କ ବାହନ ଉପରେ ବି ଯାଉଛନ୍ତି ମୂଷିକ, ଏଠି ବସିଛନ୍ତି ମୂଷିକ ମୂଷା। ଏଠି ବୃଷଭ ମହାପ୍ରଭୁ। ଆପଣ ଯେବେ ବି ଆସିବେ ଦର୍ଶନ କରିବେ ନିଶ୍ଚିନ୍ତ। ନନା ନମସ୍କାର। ଇଏ ଯେଉଁ ରାମଲିଙ୍ଗେଶ୍ୱର ମହତ୍ଵ କ'ଣ ମୋତେ କହିବେ? ଇଏ କାହିଁକି ପ୍ରସିଦ୍ଧ?
ଏଠି ହେଉଛି ରାମେଶ୍ୱରର ଅଣା ହେଇଛି ରାମଲିଙ୍ଗେଶ୍ୱର।
ରାମେଶ୍ୱରରୁ ଅଣା ହେଇଛି ରାମଲିଙ୍ଗେଶ୍ୱର, ସେଥିପାଇଁ ରାମଲିଙ୍ଗେଶ୍ୱର ହେଇଛି।
ରାମଚନ୍ଦ୍ର ନିଜେ ତା ରାମେଶ୍ୱରରେ ପ୍ରତିଷ୍ଠା କରୁଥିଲେ।
ଆଉ ଟିକେ ପାଖକୁ
ପୂଜା କରୁଥିଲେ।
ରାମଚନ୍ଦ୍ର ନିଜେ ପୂଜା କରୁଥିଲେ, ଲିଙ୍ଗକୁ ପୂଜା କରୁଥିଲେ।
ନିଜେ ପୂଜା କରୁଥିଲେ ଲିଙ୍ଗକୁ। ସେଇଠି ହେଉଛି ରାମେଶ୍ୱରରେ। ସେ ରାମେଶ୍ୱରଠୁ ଲିଙ୍ଗକୁ ଆଣିକି ଆମର ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ପ୍ରାୟ ଏଇଟା ହେଇକିରି ଗୋଟେ 500 ବର୍ଷ।
500 ବର୍ଷ ପୁରୁଣା।
ପୁରୁଣା ମନ୍ଦିର।
ଏଠି ରୀତିନୀତି କେମିତି, କେତେବେଳେ ମନ୍ଦିର ଖୋଲାଯାଏ, କେତେବେଳେ ବନ୍ଦ କରାଯାଏ, ପ୍ରସାଦ କେମିତି ମିଳେ ଲୋକଙ୍କୁ କି କ'ଣ କେମିତି?
ସକାଳ 5ଟାରେ ଖୋଲା।
ସକାଳ 5ରେ ଖୋଲା ହେବ।
ଆଉ ଖରାବେଳ 12ଟା ଏତେ, 12ଟା ପରେ ଅନ୍ନ ଭୋଗ ହେବ।
ଆଜ୍ଞା।
ଅନ୍ନ ଭୋଗ ହେଲା ପରେ ମନ୍ଦିର ବନ୍ଦ ପହଡ଼।
ଆଉ ଥରେ ସନ୍ଧ୍ୟା 5ଟା ବେଳକୁ ଖୋଲା ହେବ। ସନ୍ଧ୍ୟା 7ଟା ବେଳକୁ ଆଳତି ହେବ, ସନ୍ଧ୍ୟା ଆଳତି। 8ଟା ବେଳକୁ ମନ୍ଦିର ବନ୍ଦ ହେବ।
ବେଶୀ ଏଠି ଓଡ଼ିଆ, ଏଠି ବି ତେଲୁଗୁ ଲାଙ୍ଗୁଏଜ ଲେଖା ହେଇଛି, ନାଇଁ କି? ତେଲୁଗୁ ଲୋକ ବି ଆସନ୍ତି।
ଆମର ଏରିଆଟା ହେଉଛି ତେଲୁଗୁ ଏରିଆ।
ଆଉ ତେଲୁଗୁ ଲୋକ ବହୁତ।
ତେଲୁଗୁ ଲୋକ ବହୁତ। ଆଉ ଆମର ବାଲେଶ୍ୱରୀ ସାହି, ଖାଲା ସାହି, ଚାରିପାଖ।
ଏଇଠି ପ୍ରସାଦ ମିଳେ ନା ପ୍ରସାଦ ସିଷ୍ଟମ୍ ନାହିଁ ଆପଣଙ୍କର? ଜଣେ ଚାହିଁଲେ ଆସିକି ପ୍ରସାଦ ରେଟ୍ କ'ଣ କେମିତି କି ସେମିତି କିଛି ନାହିଁ?
ସକାଳେ ଆସିକି ଟିକେ କଦଳୀ କହିଦେବେ ବୋଲି ଆମେ ତାକୁ ଧରିକିରି।
ଆଉ ସେ ଅନୁସାରେ ରୋଷେଇ କରିବେ, ଯିଏ ସକାଳେ ଆସିକି କହିଦେବ। ଠିକ୍ ଅଛି, ଧନ୍ୟବାଦ। ଆଉ ଏବେ ଇଏ ବି ବହୁତ ଆକର୍ଷିତ କରୁଛି।
ହଁ, ଆଗେ ପୁରୁଣା ମନ୍ଦିରଟା ବନ୍ଦ ହେଇକିରି ବହୁତ ବାଲି ଦିଆ ହେଇକିରି ଥିଲା। ଏବେ ଗଭର୍ଣ୍ଣମେଣ୍ଟ ନେଇକିରି ପୁରା ପାର୍କ।
ଗଭର୍ଣ୍ଣମେଣ୍ଟ ଏବେ ପାର୍କ କରିଦେଇଛି। ଯାହା ହଉ, ମାନେ ଏଇ ମନ୍ଦିରକୁ ଧରିକି କରିଛି।
ମନ୍ଦିର ନାଁ ଏକା ଦେଇଛି ନା।
ହଁ, ରାମଲିଙ୍ଗେଶ୍ୱର, ଯାହା ହଉ।
ରାମଲିଙ୍ଗେଶ୍ୱର ଉଦ୍ଘାଟନ ହେଇକିରି।
ଯାହା ହଉ, ଧନ୍ୟବାଦ। ମନ୍ଦିରର ପ୍ରସାଦ ଦେଖନ୍ତୁ, ଭାଗ୍ୟରେ ଥିଲେ ଶ୍ରୀ ରାମଲିଙ୍ଗେଶ୍ୱର ପ୍ରସାଦ ମିଳିଲା। ଭାତ, ଡାଲି, ପୋଟଳ ଆଳୁ ଭଜା ଅଛି, ଲେମ୍ବୁ, ଲଙ୍କା। ନନା ଆମକୁ ଦେଲେ ଖାଇବାକୁ, କହିଲେ ଆସିଛନ୍ତି ଖାଇକି ଯାଆନ୍ତୁ। ଯାହା ହଉ, ନନାଙ୍କୁ ବହୁତ ବହୁତ ଧନ୍ୟବାଦ। ବାସ୍, ଆଜିର ପ୍ରସାଦ ଖାଦ୍ୟ କେଉଁଠି ଲେଖା ହେଇଛି, କେଉଁଦିନ ଖାଇବାରେ ବି ଜଣା ନଥାଏ। ଆଜି ଆମର ଏଠି ଖାଇବାର ପ୍ରସାଦ ନେବାର ଅଛି, ବାସ୍ ଏଇଠି ହିଁ ଖାଇବୁ।
ମନ୍ଦିର ପରିସର।
ଇଏ ହେଉଛନ୍ତି ମନ୍ଦିର ପରିଚାଳକର ମୁଖ୍ୟ ଲୋକ, ଯିଏକି ମୁଖିଆ କୁହାଯାଏ ମନ୍ଦିରର, ଇଏ ହିଁ ଦାୟିତ୍ୱ ନେଉଛନ୍ତି। ଆଉ ଇଏ ତ ନନା ଦେଖିଲେ, ଇଣ୍ଟରଭ୍ୟୁ ନେଉଥିଲେ। ହେଲା ରାମଲିଙ୍ଗେଶ୍ୱର ପାର୍କ। ଏଇଟା ପୁରା ମାର୍କେଟ। ଏଇ ଛକଟା ଦେଖନ୍ତୁ, ଏଇ ଛକର ଡାହାଣ ସାଇଡ଼ରେ ହିଁ ଅଛି। ଏଇଟା ଦେଖନ୍ତୁ, ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ବ୍ରହ୍ମପୁର। ମୁଁ ଦେଖାଉଛି, ମୁଁ ଆଜି ସେଇଠି ଆସି ପହଞ୍ଚିଛି। ଡିଟେଲ୍ସ ଦେଖାଉଛି ଆପଣମାନଙ୍କୁ କେଉଁଠି ଅଛି କ'ଣ। ଏଇଟା ପୁରା ଏରିଆଟା ଏଇ ଛକ ପାଖରେ ହିଁ ଏଇଟା। ଏମିତି ପୁରା 9 ଏକର ଜାଗାରେ ଇଏ ପରିମିତ ପରିଧିରେ ଅଛି। ଆପଣଙ୍କର ତା ସାଇଡ଼ଟା ବି ଅଛି, ଆପଣ କାର୍ ପାର୍କିଂ କରିପାରିବେ। ସେଇଟା ଯେଉଁ ଦେଖାଉଛି, ସେଇଟା ଉପରକୁ ଯିବା ପାଇଁ ରାସ୍ତା ଉପରେ ବି ବୁଲି ପାରିବେ। ଏଇଟା ପୁରା ସବୁ କାର୍ ପାର୍କିଂ, ବାଇକ୍ ପାର୍କିଂ ପାଇଁ ଅଛି। ଏଇଟା ପୁରା ପାର୍କିଂ ଏରିଆ, ଏମିତି ଚାରିକର ପାର୍କିଂ ପାଇଁ ଅଛି। ଏଇଟା ପୁରା ତାର ଏରିଆଟା ଦେଖନ୍ତୁ, ଦେଖାଉଛି ପୁରା। ଇଏ ପୁରା 9 ଏକର ପରିମିତରେ ଅଛି। ଆଉ ଭିତରେ ସ୍ୱୟଂ ଭୋଳାଶଙ୍କରଙ୍କର ଷ୍ଟାଚୁ ଅଛି। ଇଏ ପୁରା ଭିତରେ ହିଁ ବସିଛନ୍ତି। ଆଉ ଆର ଲାଇଟ୍ ସିଷ୍ଟମ୍ ବହୁତ ଜବରଦସ୍ତ ଅଛି। ସନ୍ଧ୍ୟାବେଳେ ଯେଉଁ 8:30ରେ ରହିବ ପ୍ରୋଗ୍ରାମ୍, 8:30ରୁ 9 ପ୍ରୋଗ୍ରାମ୍ ହେଉଛି, ସେତେବେଳେ ଆପଣଙ୍କର ରହିବ ଲେଜର, ଯେଉଁଟାକି ଆପଣ ପାଣି ଡ୍ୟାନ୍ସ କରିବ ଦେଖିବେ। ଲାଇଟ୍ ଅନୁସାରେ ହିଁ ଏ ପାଣି ଡ୍ୟାନ୍ସ କରିବ। ଏଇ ଯେଉଁଟା ବୋଟ୍ ଭଳି ଦେଖାହେଉଛି, ଏଇଟା ଆକ୍ଚୁଆଲି ବୋଟ୍ ନୁହଁ, ଲାଇଟ୍ ଅଛି। ସନ୍ଧ୍ୟାବେଳେ ଯେଉଁ ଲାଇଟ୍ ଜଳିବ, ଏଇଟା ହେଉଛି ସେଇଟା। ଲାଇଟ୍ ସହିତ ଆପଣଙ୍କର ପାଣି ବି ଉପରକୁ ସ୍ପ୍ରେ ହେବ। ଆପଣ ଯେତେବେଳେ ତାର ମ୍ୟୁଜିକ୍ ଚାଲିବ, ଆପଣ ସେପଟେ ଯେଉଁ ଘାସ ଗାଲିଚା ଅଛି, ସେ ଘାସ ଗାଲିଚାରେ ବସିଥିବେ, ପାଣି ବି ଆପଣଙ୍କ ଉପରେ ପାଣିର ଛିଟା ଲାଗିବ। ଆଉ ଶିବଙ୍କର ଯେତିକି ତାଙ୍କର ପୁରା ମାନେ ଯାହା ଅଛି ସଂକ୍ଷିପ୍ତ ବିବରଣୀ, ସେତେବେଳେ ସେ ମ୍ୟୁଜିକ୍ ମାଧ୍ୟମରେ କୁହାହେବ। ଶିବଙ୍କର ସବୁ ବେଶ ବି କୁହାହେବ, ଶିବ କେଉଁ ପ୍ରକାର ବେଶ ନେଉଛନ୍ତି, ସେସବୁ ଆପଣ ଦେଖିପାରିବେ। ଯେତେବେଳେ ଶୋ ଷ୍ଟାର୍ଟ ହେବ, ଦେଖନ୍ତୁ, ଇଏ ତାର ଗୋଟେ କପଡ଼ା ଅଛି, ଏଇ ପରଦା ପକାଇଦେବେ, କାରଣ ବାହାର ଲୋକ ଦେଖିପାରିବେନି, ସେଥିପାଇଁ ଆଉ ପରଦା ପଡ଼ିଯାଏ।